Everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 3 କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 3 ର କ୍ୱେଶ୍ଚନ ନମ୍ବର 5 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 5 କ'ଣ କହିଲା ଦେଖ, ଦୁଇଟି ଅଣଚ୍ଛେଦୀ ବୃତ୍ତ ରହିଛନ୍ତି ଯାହାର ଏକ ସାଧାରଣ ତିର୍ଯକ ସ୍ପର୍ଶକ ବୃତ୍ତକୁ P ଓ Q ବିନ୍ଦୁରେ ସ୍ପର୍ଶ କରୁଛି। ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା 20 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟ 7 ଓ 5 ସେଣ୍ଟିମିଟର ହେଲେ PQ ର ଡିଷ୍ଟାନ୍ସ କେତେ ହେବ ଫାଇଣ୍ଡ ଆଉଟ୍ କର କହିଲା। ଦେଖ, ସିମ୍ପଲ କ୍ୱେଶ୍ଚନଟା, ଡାଇଗ୍ରାମ ଡ୍ର କରିଦେଲେ ତୁମେ ବହୁତ ଭଲସେ ବୁଝିପାରିବ, କରେକ୍ଟ? ତ ଡାଇଗ୍ରାମ ଡ୍ର କରିବା, ଦୁଇଟି ଅଣଚ୍ଛେଦୀ ବୃତ୍ତ ଡ୍ର କରିବା, ଦୁଇଟି ଅଣଚ୍ଛେଦୀ ବୃତ୍ତ। ଇଏ ହେଲା ବୃତ୍ତ 1 ଆଉ ଇଏ ହେଉଛି ବୃତ୍ତ 2, ଠିକ ଅଛି ନାଇଁ? ତାଙ୍କ ଭିତରେ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟ ଅଛି, ତ ଗୋଟେ ତିର୍ଯକ ସାଧାରଣ ସ୍ପର୍ଶକ ଡ୍ର କରିଦେଲେ, ଓକେ। ସେ କହିଲା ବୃତ୍ତର କେନ୍ଦ୍ର ଦ୍ୱୟର ଦୂରତା କେତେ? 20 ସେଣ୍ଟିମିଟର। କେନ୍ଦ୍ର ଦ୍ୱୟର ଦୂରତା ବି ଡ୍ର କରିଦେବା 20 ସେଣ୍ଟିମିଟର, କରେକ୍ଟ? ତ ବେସିକ୍ ନେମିଂ କରିଦେବା। ଲେଟ୍ସ ଇଏ ହେଉଛି O1, ଇଏ ହେଉଛି O2, ଇଏ ହେଉଛି ପଏଣ୍ଟ P, ଇଏ ହେଉଛି ପଏଣ୍ଟ Q, ଠିକ ଅଛି ନାଇଁ? ତ ଆମକୁ ବେସିକାଲି କ'ଣ କରିବାର ଅଛି? PQ ର ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ୟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ କିଛି ଗୋଟେ ଆଡିସନାଲ ଜିନିଷ ଡ୍ର କରିବା। ଫର୍ଷ୍ଟରେ ତ O1P କୁ ଡ୍ର କରିବା, ହଁ କି ନାଇଁ? ମତେ କୁହ, O1P perpendicular ହେବ କି ନାହିଁ? O1P will be perpendicular to PQ ଉପପାଦ୍ୟ 12 ଅନୁସାରେ। ସିମିଲାରଲି O2Q ବ୍ୟାସାର୍ଦ୍ଧ ଡ୍ର କରିବା, ଯିଏକି ପରପେଣ୍ଡିକୁଲାର ହେବ କାହା ସହିତ? PQ ସହିତ, ଉପପାଦ୍ୟ 12 ଅନୁସାରେ। ନେକ୍ସଟ ଆମେ କ'ଣ କରିବା? O1P କୁ ଏକ୍ସଟେଣ୍ଡ କରିବା ଟିଲ୍ ଦ ପଏଣ୍ଟ R, ହଁ କି ନାହିଁ? O1P କୁ ଏକ୍ସଟେଣ୍ଡ କରିବା ଟିଲ୍ ପଏଣ୍ଟ R, ଯେମିତିକି O2R perpendicular ହେବ କାହା ସହିତ? O1P ସହିତ ପରପେଣ୍ଡିକୁଲାର ହେବ। ତ ଆମେ କ'ଣ ଡ୍ର କଲେ ଦେଖ, O1P କୁ ଏକ୍ସଟେଣ୍ଡ କଲେ ଟିଲ୍ ଦ ପଏଣ୍ଟ R, ଯେମିତିକି ଏଇଟା ହେଉଛି ପଏଣ୍ଟ R, ଯେମିତିକି ଏଇ କୋଣଟା ସମକୋଣ ହେବ। ଏଇ କୋଣଟା ସମକୋଣ ହେବ ମାନେ O1R perpendicular ହେବ O2 ସହିତ। ତ ଆମେ ଡ୍ର କ'ଣ କଲେ? O1PR କୁ ଏକ୍ସଟେଣ୍ଡ କଲେ ସଚ୍ that O1R perpendicular ହେବ O2R ସହିତ, ଠିକ ଅଛି ନା? ଏବେ ଦେଖ, PQO2R ଏକ ଆୟତଚିତ୍ର ହେବ କି ନାହିଁ? PQO2R ଏକ ଆୟତଚିତ୍ର ହେବ। କାହିଁକି ଦେଖ, ଏଇ କୋଣଟା ହେବ ସମକୋଣ, କାହିଁକିନା ଏଇଟା ପରପେଣ୍ଡିକୁଲାର, ତାହେଲେ ଏଇ କୋଣଟା ହେବ ସମକୋଣ। ଏଗେନ୍ O2Q ତ ସମକୋଣ ହେବ ଉପପାଦ୍ୟ 12 ଅନୁସାରେ, ଆଉ ଏଇଟା ସମକୋଣ ଆମେମାନେ ଡ୍ର କରିଛନ୍ତି, ତାହେଲେ ଏଇ କୋଣଟା ବି ସମକୋଣ ହେବ ଏବଂ PQO2R ଏକ ଆୟତଚିତ୍ର ହେବ। ଯଦି PQO2R ଏକ ଆୟତଚିତ୍ର ହେଉଛି, ତାହେଲେ ଆମେ କହିପାରିବା ଯେ PQ ର ଡିଷ୍ଟାନ୍ସ କାହା ସହିତ ସମାନ ହେବ? RO2 ର ଡିଷ୍ଟାନ୍ସ ସହିତ ସମାନ ହେବ। ସିମିଲାରଲି PR ର ଡିଷ୍ଟାନ୍ସ କାହା ସହିତ ସମାନ ହେବ? QO2 ସହିତ ସମାନ ହେବ କି ନାହିଁ? ନେକ୍ସଟ ଦେଖ, O1RO2 ଏଇଟା ଏକ ସମକୋଣୀ ତ୍ରିଭୁଜ ହେବ, ହଁ କି ନାହିଁ? କାହିଁକିନା ଆମେ O1R perpendicular to O2R ଏଇଟା ଆମେ ଡ୍ର କରିଛନ୍ତି। O1RO2 ଏକ ସମକୋଣୀ ତ୍ରିଭୁଜ ହେବ, ଯୋଉଥିରେ କି O1RO2 ହେଉଛି ଏକ ସମକୋଣ। ତ ଏଠି ଆମେ କ'ଣ ପାଇଗଲେ ଯେ O1RO2 ଏକ ସମକୋଣୀ ତ୍ରିଭୁଜ, କରେକ୍ଟ? ତାହେଲେ ଏଇଠି ଆମେ କହିପାରିବା ଯେ O1R ର ସ୍କୋୟାର ପ୍ଲସ୍ RO2 ର square will be equal to O1O2 ର ସ୍କୋୟାର, କରେକ୍ଟ? ବା ଆମେ କହିପାରିବା ଯେ RO2 ର square will be equal to O1O2 ର ସ୍କୋୟାର ମାଇନସ୍ O1R ର ସ୍କୋୟାର, ବୁଝିଗଲେ କି ନାହିଁ? ଏବେ ଦେଖ, RO2 ର ଡିଷ୍ଟାନ୍ସ ଯାହା, PQ ର ଡିଷ୍ଟାନ୍ସ ସେୟା ବୋଲି ଏଠି ଆମେ ଫାଇଣ୍ଡ ଆଉଟ୍ କରିଛନ୍ତି। RO2 is equal to PQ। ତାହେଲେ ଆମେ ଲେଖିପାରିବା PQ ର square is equal to O1 O2 ର ସ୍କୋୟାର ମାଇନସ୍ O1R କୁ ମୁଁ ଲେଖିପାରିବି O1P plus PR R ର ସ୍କୋୟାର। ଏଗେନ୍ ଦେଖ, ଏଠି ଆମେ ଦେଖିଛନ୍ତି ଯେ PR is equal to QO2, PR is equal to QO2। ତାହେଲେ ଏଠି PR ଜାଗାରେ ମୁଁ କ'ଣ ଲେଖିଦେବି? PR ଜାଗାରେ ଆମେମାନେ ଲେଖିଦେଇପାରିବା QO2, ବୁଝିଲେ କି ନାହିଁ? ତାହେଲେ ଏବେ ଆମେ PQ ର ଡିଷ୍ଟାନ୍ସକୁ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। O1 O2 ହେଉଛି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଭିତରେ ଦୂରତା, ଯୋଉଟା ଦେଇଛି ଆମକୁ ସେ 20 ସେଣ୍ଟିମିଟର। ତାହେଲେ ବାସ୍ ଭ୍ୟାଲ୍ୟୁ ପୁଟ୍ କରିବା। O1 O2 କହିଲେ 20 ର ସ୍କୋୟାର ମାଇନସ୍ O1P ହେଉଛି ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା ଦେଇଛି 7, ପ୍ଲସ୍ O2 QO2 ହେଉଛି ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା ଦେଇଛି 5, ତାର ସ୍କୋୟାର। ଓକେ, ତ ସିମ୍ପ୍ଲିଫାଇ କଲେ 20ର ସ୍କୋୟାର ମାଇନସ୍ 12ର ସ୍କୋୟାର, 20 ସ୍କୋୟାର ହେଇଯିବ 400, 12 ସ୍କୋୟାର ହେଇଯିବ 144, 20 ମାଇନସ୍ 12 ସ୍କୋୟାର ହେଇଯିବ 256। ତାହେଲେ PQ ର ସ୍କୋୟାର ଆମେ ପାଇଗଲେ 256। ତାହେଲେ PQ is equal to କେତେ ପାଇଯିବା? PQ ଆସିଯିବ 256 square root, which is equal to 16 centimeter. ବୁଝିଗଲା? ତ PQ distance ଏଠି ଆମେ ପାଇଗଲେ 16 ସେଣ୍ଟିମିଟର। ସୋ ଏଠି ଥିଲା କ୍ୱେଶ୍ଚନ୍ ନମ୍ବର 5 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ବେସିକାଲି ଏଟା କ୍ୱେଶ୍ଚନ୍ ନମ୍ବର 4 ଟାଇପ୍ର ହିଁ ଏହାର ସଲ୍ୟୁସନ୍। ଏଠି ଆମେ କ'ଣ କଲେ? ଫାର୍ଷ୍ଟ ଆମେ PQO2R କୁ ଏକ ଆୟତଚିତ୍ର ବୋଲି ପ୍ରମାଣ କରିଦେଲେ। ୱାନ୍ସ ଏଇଟା ଆମେ ପ୍ରମାଣ କରିଦେଲେ, ଆମେ ପାଇଗଲେ ଯେ PQ ର ଡିଷ୍ଟାନ୍ସ O2 ର ଡିଷ୍ଟାନ୍ସ ସହିତ ସମାନ, ତା ସହିତ PR ର ଡିଷ୍ଟାନ୍ସ ଏଇ ବ୍ୟାସାର୍ଦ୍ଧର ଡିଷ୍ଟାନ୍ସ ସହିତ ସମାନ। ତାପରେ ଆମେ କ'ଣ କଲେ? ଏହାକୁ ଏକ ସମକୋଣୀ ତ୍ରିଭୁଜ ନେଇଗଲେ ଏବଂ ସମକୋଣୀ ତ୍ରିଭୁଜରେ ପାଇଥାଗୋରସ୍ ଥିଓରମକୁ ପୁଟ୍ କଲେ, ଯେଉଁଥିରେ କି ୟାର ସ୍କୋୟାର ପ୍ଲସ୍ ୟାର square will be equal to ୟାର ସ୍କୋୟାର ହେବ। ଓକେ, ତ PQ ର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବା ଯାହା, ଏଇ ୟାର ଡିଷ୍ଟାନ୍ସକୁ ଫାଇଣ୍ଡ ଆଉଟ୍ କରିବା ସେ। ୟାର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ ହେଇଗଲା 16 ସେଣ୍ଟିମିଟର, ହେନ୍ସ PQ ର ଡିଷ୍ଟାନ୍ସ ବି କେତେ ହେଇଗଲା? 16 ସେଣ୍ଟିମିଟର। ସୋ ଏଠି ଥିଲା କ୍ୱେଶ୍ଚନ୍ ନମ୍ବର 5 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 3, ଜିଓମେଟ୍ରି ଏକ୍ସରସାଇଜ 3 ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ଚେକ୍ଆଉଟ୍ କରୁଛ। That being said, thank you again for watching and see you in the next one.